କିଏ କହିଲା ମୁଁ ଶୀତଳ ଷଷ୍ଠୀ, କିଏ ମୁଁ ସଂକ୍ରାନ୍ତି, ଅମାବାସ୍ୟା। ଆକ୍ଚୁଆଲି ଏ କଣ୍ଟେଣ୍ଟର ସୃଷ୍ଟିକର୍ତ୍ତା ହେଉଛି ମୁଁ। ତାପରେ ସବୁ ଆଇଲେ ଶୀତଳ ଷଷ୍ଠୀ, ଡ୍ୟାସ ମରା ଗୋଷ୍ଠୀ, କେତେ ପ୍ରକାରର ଆଇଟମ୍ ଆଇଲେ। ଆଉ ଜଣେ ଜଣେ ଆସିକି କହିଲେ ମୁଁ ଦେଖିବାକୁ ଆଇଛି ଲାଷ୍ଟକୁ, ତାଙ୍କର ବି ମିଲିୟନ। ତିନି ଜଣଙ୍କର ଆଗେ ଥିବ, ମୁଁ ପୂର୍ଣ୍ଣିମା, ମୁଁ ଏକାଦଶୀ, ମୁଁ ଚତୁର୍ଦ୍ଦଶୀ, ଦୁଇଟା ମୋ ସାଙ୍ଗ ଗୋଟେ ଏମିତି କଲୁ। ତାପରେ ଯିଏ ଯେତେ ଆଡ଼୍ କରିପାରିଲା। ମୁଁ ତ ଆକ୍ଚୁଆଲି ଗାଳି ଗୁଳଜ ତ କରେନି, ଖାଲି ମଜାକ ୱେରେ ମୁଁ କରିଛି, ମାନେ ସେ ମଜାକ ୱେରେ ନେବା ଦରକାର। ମାନେ ସୋସିଆଲ ମିଡ଼ିଆରେ ଆସନ୍ତି ଗୋଟେ ଟ୍ୟାଲେଣ୍ଟ ଦେଖିବାକୁ, ମୋର ଯେତିକି ଟ୍ୟାଲେଣ୍ଟ ମୁଁ ଆସିଥିଲି ସବୁ ଦେଖେଇବି, ଯାହା ଅଛି ଦେଖେଇଦେବା, ଲୋକମାନେ ବାସ୍ ଖୁସି ହେବା ଦରକାର।
ବହୁତ ହସନ୍ତି ସିଏ, ଆଉ ସାଙ୍ଗମାନଙ୍କୁ ମଧ୍ୟ ଖୁବ୍ ଗାଳି ଦିଅନ୍ତି। କେତେବେଳେ ପୂର୍ଣ୍ଣିମାର ଏକାଦଶୀ ହୁଅନ୍ତି ତ କେତେବେଳେ ଆଉ କ'ଣ ହୁଅନ୍ତି। ସମସ୍ତେ ତାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି ତାଙ୍କ ଟ୍ୟାଲେଣ୍ଟ ପାଇଁ। ନାଁ ତ ଅଛି ସଞ୍ଜୁ ଟ୍ୟାଲେଣ୍ଟ, କିନ୍ତୁ କେବଳ ସେ ଟ୍ୟାଲେଣ୍ଟରେ କମେଡ଼ିରେ ସେ ସୀମିତ ରହିନି। ସେ ଟ୍ୟାଲେଣ୍ଟ, ସେ ମିମିକ୍ରି କରିପାରନ୍ତି, ଗୀତ ମଧ୍ୟ ବହୁତ ବଢ଼ିଆ ଗାଇପାରନ୍ତି। ଲୋକମାନେ ତାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି ଜଷ୍ଟ because of ସେ ବହୁତ ବଢ଼ିଆ କମେଡ଼ି କରନ୍ତି। କମେଣ୍ଟ ସେକ୍ସନ୍ ଭର୍ତ୍ତି ହେଇଯାଏ, ଭାଇ ଏତେ କାହିଁକି ହସଉଛ ତମେ, ଏତେ କାହିଁକି ସେ ହସାନ୍ତି ଲୋକମାନଙ୍କୁ, ଏତେ କାହିଁକି ହସେଇବାକୁ ଭଲ ପାଆନ୍ତି, ଆଉ ସାଙ୍ଗମାନଙ୍କୁ ବିଶେଷ କରି ସେ କାହିଁକି ଗାଳି ଦିଅନ୍ତି, ଆଉ ଝିଅର ସମ୍ପତ୍ତି ପଛରେ କାହିଁକି ପଡ଼ନ୍ତି, ସେ ବିଷୟରେ କଥା ହେବା। ମୋ ପାଖରେ ଅଛନ୍ତି ସଞ୍ଜୁ ଭାଇ, ଯାହାଙ୍କ ରିଏଲ୍ ନାଁ ଆଜି ତାଙ୍କୁ ପଚାରିଦେବା, କାହିଁକିନା ସୋସିଆଲ ମିଡ଼ିଆରେ ସେ ତ ସଞ୍ଜୁ ଟ୍ୟାଲେଣ୍ଟ ନାଁରେ ସମସ୍ତେ ଜାଣନ୍ତି ତାଙ୍କୁ। ଭାଇ, ଆପଣଙ୍କ ପାଖରେ ପ୍ରବଳ ଟ୍ୟାଲେଣ୍ଟ ବୋଲି ସଞ୍ଜୁ ଟ୍ୟାଲେଣ୍ଟ କି କ'ଣ? ଆପଣଙ୍କ ରିଏଲ୍ ନାଁଟା କ'ଣ?
ସର୍ବପ୍ରଥମେ ଆଜ୍ଞା ନମସ୍କାର। ମୋ ନାଁ ସଞ୍ଜୁ ଟ୍ୟାଲେଣ୍ଟ, ଯେଉଁ ନାଁଟା ଦେଇଛି ସଞ୍ଜୁ ତ ମୋ ନାଁ, ରିଏଲ୍ ନାଁଟା ହେଉଛି ସନ୍ତୋଷ କୁମାର ରାଉତ। ସଞ୍ଜୁ ଟ୍ୟାଲେଣ୍ଟଟା ଏଇଥିପାଇଁ ଦେଇଛି କାହିଁକିନା ମୋର ଯେଉଁ ଟ୍ୟାଲେଣ୍ଟ ଗୁଡ଼ା ମାନେ ସୋସିଆଲ ମିଡ଼ିଆରେ ଆସନ୍ତି ଗୋଟେ ଟ୍ୟାଲେଣ୍ଟ ଦେଖିବାକୁ, ମୋର ଯେତିକି ଟ୍ୟାଲେଣ୍ଟ ମୁଁ ଆସିଥିଲି ସବୁ ଦେଖେଇବି, ଯାହା ଅଛି ଦେଖେଇଦେବା, ଲୋକମାନେ ବାସ୍ ଖୁସି ହେବା ଦରକାର। ତ ଧୀରେ ଧୀରେ କରିକି ଅଲଗା ଅଲଗା କିଛି ଗୋଟେ ୟୁନିକ୍ କରିବାକୁ ଚେଷ୍ଟା କରେ, ଆଉ ମଝିରେ ମଝିରେ ମିଷ୍ଟେକ୍ ହେଇଯାଏ, କିନ୍ତୁ ୟୁନିକ୍ କରିବାକୁ ଚେଷ୍ଟା କରେ, ଲୋକମାନେ ହସନ୍ତି ଆଉ ବହୁତ ଭଲ ପାଇବା ବି ଦିଅନ୍ତି।
ଭାଇ, ଆପଣ ଖାଲି ସୋସିଆଲ ମିଡ଼ିଆରେ କମେଡ଼ି ୱେରେ ଆପଣଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ଆପଣ ମିମିକ୍ରି କରିପାରନ୍ତି, ଗୀତ ବହୁତ ବଢ଼ିଆ ଗାଇପାରନ୍ତି, ଏଇଗୁଡ଼ାକ କାହିଁକି ସୋସିଆଲ ମିଡ଼ିଆରେ ଦେଖାନ୍ତିନି ଯେ?
ଗୀତଟା ଦେଖେଇଲେ ଆକ୍ଚୁଆଲି ଝିଅ ଗୁଡ଼ା ରଖେଇ ଦିଅନ୍ତିନି, ପ୍ରେମ ହେଇଯିବ ବୋଲି ମୁଁ ଟିକେ ଡର ପ୍ରେମ ପ୍ରତି। କାହିଁକିନା କେତେ ଦେଖ ପଇସାର ଅଭାବ ନାହିଁ, ପଇସାକୁ ନେଇ ମୁଁ କେବେ ଗର୍ବ କରିନି, କାହିଁକିନା ଥିଲେ ସିନା ଗର୍ବ କରିବି। ଭଗବାନଙ୍କ ଦୟାରୁ ଆପଣମାନଙ୍କ ଭଲ ପାଇବାରୁ ଯାହା ଯେମିତି ଅଛି। ଆଉ ସେ କଥା ନୁହେଁ, ଗୀତ ମୁଁ ବେଳେବେଳେ ଟ୍ରାଏ କରିକି ଷ୍ଟୋରି ପକେଇଛି, ବହୁତ ବଢ଼ିଆ କୁହନ୍ତି ଭାଇ ଟ୍ରାଏ କର ଗୀତ ପକାଏ କର, ଆଗକୁ ଅଛି ପ୍ଲାନିଂ। ଆଉ
ଭାଇ, ଆପଣ ଅଧାରୁ ଅଧିକ ରିଲ୍ସ ସାଙ୍ଗମାନଙ୍କୁ ଡେଡିକେଟେଡ୍ ଥାଏ, that two ପୁଣି ଗାଳି, ସାଙ୍ଗ ତୁ ନାଳୁଆ, ସାଙ୍ଗ ତୁ ଏତିକି, ସାଙ୍ଗ ତୁ ସେୟା। ସାଙ୍ଗମାନଙ୍କ ଉପରେ ଏତେ ରାଗ ନା ମନରେ ଯେଉଁଟା ଥାଏ ତାଙ୍କୁ ରିଲ୍ସରେ ହିଁ ଉତାରି ଦିଅନ୍ତି?
ସାଙ୍ଗମାନେ କେହି ଖରାପ ଭାବିବନି, ମୋ ପର୍ସନାଲ୍ ସାଙ୍ଗ ଯେଉଁମାନେ ନା, ମୁଁ ରିଲ୍ସ ଗୁଡ଼ା କରେ ସେଗୁଡ଼ା ମୁଁ ଅବଜର୍ଭ କରିକି ମୁଁ ବି ସେଇ ଟାଇପ୍ର। ଆକ୍ଚୁଆଲି ମୁଁ ବି ଗୋଟେ ଗୋଟେ ଟାଇମ୍ରେ ଧର ମୋ କତିରେ ପଇସା ମାନେ କେତେବେଳେ ସ୍କୁଲ ଟାଇମ୍ ହଉ କି ଯେକୌଣସି ଟାଇମ୍ ହଉ, ପଇସା ଥାଉ ନଥାଉ ଠିକ୍ ତାଙ୍କ ସାଙ୍ଗରେ ଥିବି ଯେତେବେଳେ, ଆ ସାଙ୍ଗ ଆଜି ଖାଇବା ଚାଲ ଚାଲ କ'ଣ ଗୋଟେ ଖାଇବା, ଆଉ ଖାଇବା କହିବି ଯେତେବେଳେ ପଇସା ଥିବ, ଆଉ ପଇସା ବାହାର କରୁନୁ ତ କେତେ ଟଙ୍କା ଆଣିଛୁ, ପଇସା ନାହିଁ ଖାଇବା, ପଇସା ନାହିଁ ଯଦି ଖାଇବୁ, ଆଉ ଯଦି ଥିବ ମୋ କତିରେ ବି ଥାଏ ଯଦି ଟିକେ କଷ୍ଟରେ ବାହାରେ, ତାଙ୍କ କତିରେ ବି ଥିବ ଯଦି କଷ୍ଟରେ ବାହାରେ, କିନ୍ତୁ ଖାଇବା କଥା ହେଲେ ମାଗଣା ଯଦି ଫୋନ୍ କରିବେ, I ସାଙ୍ଗ ପକୋଡ଼ା ଖାଇବାକୁ ଯିବା, ଚିକେନ୍ ପକୋଡ଼ା, କହିବ ଯିବା, ଯାଉଛି ଯାଉଛି, ଆଉ ଏଟା ପଚାରିବୁନି ପଇସା ନେଇକି ଆସିବୁ ବୋଲି, ଡାଇରେକ୍ଟ ପଳଉ। ତାର ଗଲା ପରେ ଖାଇସାରିଲା ପରେ ଆମେ ଆଉ କିଏ କାହାକୁ ଅନାଅନି ହଉନୁ, ଏ ତୁ ଦଉନୁ, ସେ ତୁ ଦଉନୁ, ମୁଁ କାହିଁ, ଆରେ ପଇସାଟା ବଡ଼ କଥା ନୁହେଁ, ସମ୍ପର୍କ ହେଉଛି ବଡ଼ କଥା। ଏଇଆ କହିକି ମୋ ସାଙ୍ଗମାନଙ୍କୁ ପଇସା ଦେଇଦିଅନ୍ତି, ମୁଁ ବି ଦେଇଦିଏ ମୋ ସାଙ୍ଗମାନଙ୍କୁ। ଆଉ ସାଙ୍ଗମାନଙ୍କର ତ ଟିକେ ନୁଙ୍ଗୁରାମି ରହେ, ସେଇଥିପାଇଁ ବାସ୍ ସେଇମାନଙ୍କୁ ଟ୍ୟାଗ୍ କରିକି ଭିଡ଼ିଓ କରିଦିଏ।
ଆଚ୍ଛା ଭାଇ, ଆପଣଙ୍କର ଗୋଟେ ରିଲ୍ସ ବହୁତ ହି ମାତ୍ରାରେ ଭାଇରାଲ ହେଇଥିଲା, ଯେଉଁଟାକୁ ଆପଣ କହିଥିବେ, ସିଏ କହିଥିବେ ଯେ ମୁଁ ପୂର୍ଣ୍ଣିମା, ଆପଣ କହିଥିବେ ଯେ ହଁ ମୁଁ ଏକାଦଶୀ, ଆଉ ସିଏ କହିବେ ମୁଁ ଚତୁର୍ଦ୍ଦଶୀ। ଏଇ ଯେଉଁ ରିଲ୍ସଟାକୁ ବହୁତ ଭାଇରାଲ ହେଇଥିଲା, ଆପଣଙ୍କୁ ସେ ଯେଉଁ ଝିଅ ପୂର୍ଣ୍ଣିମା ଆପଣଙ୍କୁ ଫୋନ୍ କରିଥିଲେ କି?
ଭାଇରେ, ଏ ଜିନିଷ ମୁଁ ମାନେ ମୁଁ କ'ଣ କହିବି, ସିଏ ଫୋନ୍ ଫାନ୍ କିଛି ହେଇନି ସିଏ, କିନ୍ତୁ ମଝିରେ ଭାବିଥିଲି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବି ଗୋଟେ ପୁଣି ଗୋଟେ ଭିଡ଼ିଓ, କାହିଁକିନା ଏତେ ପପୁଲାର ଭିଡ଼ିଓ ଯେହେତୁ ପ୍ରାୟ ସମସ୍ତେ ଦେଖିଛନ୍ତି ଏ ଭିଡ଼ିଓଟା, ମିନିମମ୍ ଗୋଟେ ମାସ ଟ୍ରେଣ୍ଡିଙ୍ଗ କଲା ଏଇଟା। ମାନେ ମୁଁ ଭାବିଥିଲି କଣ୍ଟାକ୍ଟ କରିକି ଗୋଟେ କରିବୁ, କିନ୍ତୁ ସେମିତି କିଛି ହେଇପାରିଲାନି କଣ୍ଟାକ୍ଟ। ତାପରେ ଆଉ ମେସେଜ୍ ଫେସେଜ୍ ସେମିତି କ'ଣ ଟିକେ ଟିକେ ଆସିଥିଲା, ତାପରେ ବାକି ସରିଲା।
କେବେ ବି ମେସେଜ୍ କରିନାହାନ୍ତି?
ପ୍ରାୟ କରିନାହାନ୍ତି।
ଯଦି କେବେ କଲେ କି ଭାଇ, ସିଏ ସେଇଟାକୁ ମଜାକ ୱେରେ ନେଇଥିବେ କି ଇନସଲ୍ଟ ୱେରେ ନେଇଥିବେ?
ମୁଁ ତ ଆକ୍ଚୁଆଲି ଗାଳି ଗୁଳଜ ତ କରେନି, ଖାଲି ମଜାକ ୱେରେ ମୁଁ କରିଛି, ମାନେ ସେ ମଜାକ ୱେରେ ନେବା ଦରକାର। ଆଉ ଯଦି ନ ନେଲେ, ଆଉ ତ ନ ନେଲେ ମୁଁ ଆଉ କ'ଣ କରିପାରିବି?
ତାହେଲେ ଆପଣ ଏକାଦଶୀ ନା ଚତୁର୍ଦ୍ଦଶୀ?
ଆକ୍ଚୁଆଲି ଏ କଣ୍ଟେଣ୍ଟର ସୃଷ୍ଟିକର୍ତ୍ତା ହେଉଛି ମୁଁ। ତାପରେ ସବୁ ଆଇଲେ ଶୀତଳ ଷଷ୍ଠୀ, ଡ୍ୟାସ ମରା ଗୋଷ୍ଠୀ, କେତେ ପ୍ରକାରର ଆଇଟମ୍ ଆଇଲେ। ଆଉ ଜଣେ ଜଣେ ଆସିକି କହିଲେ ମୁଁ ଦେଖିବାକୁ ଆଇଛି ଲାଷ୍ଟକୁ, ତାଙ୍କର ବି ମିଲିୟନ। ମାନେ ମୁଁ ବୁଝିପାରିଲି ସେ କଣ୍ଟେଣ୍ଟଟା ଯିଏ କଲା ତାଙ୍କର ମିଲିୟନ।
ମାନେ ଫେସବୁକ୍ରେ ଦେଖୁଥିଲି, ମୁଁ କିଛି ନୁହଁ, ମୁଁ ବୁଲିବାକୁ ଆଇଛି, ଦେଖିବାକୁ ଆଇଛି, ହସୁଛି। ମାନେ ଲାଷ୍ଟକୁ ଯିଏ ଯାହା ଆଡ଼୍ କରିପାରିଲା, କିନ୍ତୁ ତିନି ଜଣଙ୍କର ଆଗେ ଥିବ, ମୁଁ ପୂର୍ଣ୍ଣିମା, ମୁଁ ଏକାଦଶୀ, ମୁଁ ଚତୁର୍ଦ୍ଦଶୀ, ଦୁଇଟା ମୋ ସାଙ୍ଗ ଗୋଟେ ଏମିତି କଲୁ। ତାପରେ ଯିଏ ଯେତେ ଆଡ଼୍ କରିପାରିଲା ସେଇଟା ବାସ୍। ଆଉ ସେଇଟା ଗୋଟେ ବହୁତ ଟ୍ରେଣ୍ଡ କଲା, ମଜା ଲାଗିଲା। ତାପରେ ବହୁତ ସାରା କନସେପ୍ଟ ଆସିଲା।
ଲୋକ କହିଛନ୍ତି କି ଭାଇ, ସତରେ ପୂର୍ଣ୍ଣିମାକୁ ଆଣିକି ଗୋଟେ ଭିଡ଼ିଓ କର?
କମେଣ୍ଟ ତ ସେ ଭିଡ଼ିଓରେ କେତେ ବହୁତ ଲୋକ କରିଥିଲେ, କର ତାଙ୍କୁ ଆଣ ଭିଡ଼ିଓ। କିଏ କହିଲା ମୁଁ ଶୀତଳ ଷଷ୍ଠୀ, କିଏ ମୁଁ ସଂକ୍ରାନ୍ତି, ଅମାବାସ୍ୟା, କେତେ କ'ଣ ସବୁ। ଖାଲି କମେଣ୍ଟ ପଢ଼ି ପଢ଼ି ମୁଁ ଯେତିକି ହସିଛି, ମୁଁ ତ ମାନେ କମେଣ୍ଟରେ ମଜା ଲାଗିବ ଶୁଣିବାକୁ। ତାପରେ ଆଉ ସିଏ କହି
କାହିଁ ମୋତେ ମୁଡ୍ ହେଲା କି ଏମିତି ଜଣେ ଇଣ୍ଟ୍ରୋ ଦଉଛି, ନମସ୍କାର ମୁଁ ପୂର୍ଣ୍ଣିମା, ଆପଣ କ'ଣ ପାଇଁ ଭାବିଲେ ଯେ ସେଇଠି ତାକୁ କଟ୍ କରିକି ମୁଁ ଏକାଦଶୀଟାକୁ join କରିବି?
ମୋତେ ଲାଗିଲା ଗୋଟେ ପୂର୍ଣ୍ଣିମା, ଆରେ ପୂର୍ଣ୍ଣିମା ତ ତା ପୂର୍ବରୁ ଗୋଟେ ପୂର୍ଣ୍ଣିମା ଯାଇଥିଲା ଆମର, ମାନେ ଆମର ଗୋଟେ ପୂର୍ଣ୍ଣେଇ ଟାଇପ୍ର ପୂର୍ଣ୍ଣିମା କି ରାକ୍ଷୀ ପୂର୍ଣ୍ଣିମା ଯେମିତି ଆସେ ପୂର୍ଣ୍ଣିମା, ତାହେଲେ ମୁଁ ଏକାଦଶୀ, ଗୋଟେ ଗ୍ରହ ଟାଇପ୍ର ଲାଗିଲା ମୋତେ। ମୁଁ କହିଲି ଦେ କରିଦେଲି। ତାପରେ ଆଇଲା ରୂପା। ରୂପା ଆସିଲା ଯେମିତି, ଗୋଟେ ଝିଅଟେ ରୂପା, ଆମର ଚିହ୍ନା ଟିକେ, ଏଇଟା ସ୍କ୍ରିପ୍ଟେଡ଼ ଥିଲା। କହିଲା, ହାଇ ହାଇ ଫ୍ରେଣ୍ଡସ୍, ମୁଁ ରୂପା। ମୁଁ କହିଲି ମୁଁ ଜକି। ଆଉ ଗୋଟେ ମୋ ସାଙ୍ଗ ହେଲା ମ୍ୟାଚ, ସିଏ ବି ମିଲିୟନ ପଳେଇଲା। ଏଇ ଟାଇପ୍ର ଯେଉଁ ବିଟ୍ସ ଆସୁଥାଏ, ଏଇ ଟାଇପ୍ର କନସେପ୍ଟ ମୁଁ ଯାହା ବି କରେ ମିଲିୟନ ପଳାଏ। ଭଲ ଲାଗେ ଏଇ ଟାଇପ୍ର କରିଛି। ଆଉ ଗୋଟେ ମୁଁ କବିତା, ଆଉ ମୁଁ ଏକାଙ୍କିକା, ଏଇ ଟାଇପ୍ର ଆସେ ଆଉ।